ଦର୍ଶକ ବନ୍ଧୁ, କାଠହଣା ପକ୍ଷୀ ଆପଣ ନିଶ୍ଚିନ୍ତ ଦେଖିଥିବେ ଏବଂ ଏହାର ଉପରେ ଅନେକ କାହାଣୀ ଶୁଣିଥିବେ। ଏହା ଦେଖିବାକୁ ବହୁତ ସୁନ୍ଦର ଏବଂ ରଙ୍ଗୀନ ପକ୍ଷୀଟିଏ। ଆପଣ ଦେଖିଥିବେ, ଏହି ପକ୍ଷୀ ସବୁବେଳେ ଗଛ ମଝିରେ ବସି କାଠକୁ ଥଣ୍ଟରେ ହାଣିଥାଏ। ଲମ୍ବା ଥଣ୍ଟ ଯୋଗୁଁ ଗଛକୁ ଭଲ ଭାବେ ହାଣି ଗାତ କରି ରହେ। କିଛି ଲୋକ ଭାବନ୍ତି କି ପକ୍ଷୀ କାଠ ହାଣି ଖାଇବାକୁ ଚେଷ୍ଟା କରିଥାଏ, କିନ୍ତୁ ପକ୍ଷୀ କାଠ ହାଣି ଏହା ଭିତରେ ଥିବା କୀଟ ପତଙ୍ଗକୁ ଖାଇଥାଏ। ଏହା ସହିତ ନିଜ ଘର ତିଆରି କରିବା ପାଇଁ କାଠ ହାଣିଥାଏ। ଏବେ ସୋସିଆଲ ମିଡିଆରେ ଏକ କାଠହଣା ପକ୍ଷୀର ଭିଡ଼ିଓ ଭାଇରାଲ ହେଉଛି, ଯାହାକୁ ଦେଖି ଆପଣ ଆଶ୍ଚର୍ଯ୍ୟ ହେବେ। ଏହି ଭିଡ଼ିଓରେ ଦେଖିବାକୁ ମିଳିଛି, ଏକ ବିଶାଳକାୟ ସାପ ଲୁଚି ଛପି କାଠହଣା ପକ୍ଷୀର ବସାରେ ପଶି ଲୁଚି ପକ୍ଷୀର ଅଣ୍ଡା ଚୋରାଇବା ପାଇଁ ଚେଷ୍ଟା କରୁଛି। ଠିକ୍ ସେତିକି ବେଳେ ପକ୍ଷୀ ସେଠାରେ ପହଞ୍ଚି ସାପକୁ ଉଚିତ ଶିକ୍ଷା ଦେଇଛି। କିଭଳି ପକ୍ଷୀଟି ସାପକୁ ଜୋର ଜୋରରେ ଥଣ୍ଟ ମାରି କ୍ଷତାକ୍ତ କରିବାକୁ ଚେଷ୍ଟା କରୁଛି। ସାପ ପକ୍ଷୀର ଅନେକ ଅଣ୍ଡାକୁ ଖାଇଦେଇଛି। ହଠାତ୍ ସାପ ମଧ୍ୟ ପକ୍ଷୀ ଉପରେ ଆକ୍ରମଣ କରୁଛି। ତେବେ ସାପକୁ ନିଜ ବସାରୁ ବାହାର କରିବା ପାଇଁ ପକ୍ଷୀ ସବୁ ଚେଷ୍ଟା କରିବାରେ ଲାଗିଛି। ସାପ ମଧ୍ୟ ରାଗିଯାଇ ପକ୍ଷୀ ଉପରେ ଆକ୍ରମଣ କରିବାରେ ଲାଗିଛି। ସାପର ଆକ୍ରମଣ ଦେଖି କାଠହଣା ପକ୍ଷୀ ବିଲକୁଲ ମଧ୍ୟ ଡରୁନାହିଁ। ପକ୍ଷୀ ନ ଡରି ସାପର ସାମ୍ନା କରୁଛି। ଏଥିରେ କିଏ ଜିତିଛି ତାହା ଜଣାପଡ଼ିନାହିଁ, କିନ୍ତୁ ଇନଷ୍ଟାଗ୍ରାମରେ ଏହି ଭିଡ଼ିଓ ପ୍ଲାଣ୍ଟ ଫିଷ୍ଟି ନାମକ ଆକାଉଣ୍ଟରେ ସେୟାର କରାଯାଇଛି। ଏହାକୁ ଏପର୍ଯ୍ୟନ୍ତ 70,000ରୁ ଅଧିକ ଥର ଦେଖାଯାଇ ସାରିଲାଣି। ଏହି ଭିଡ଼ିଓକୁ ନେଇ ଅନେକ ଲୋକ ବିଭିନ୍ନ ପ୍ରକାର ପ୍ରତିକ୍ରିୟା ଦେଉଛନ୍ତି। Bureau report, Om TV Odia.